ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଣିକି ହ୍ୱାଟ୍ସଆପ୍ରେ ହେବ ରିଚାର୍ଜ। କରୋନା ମହାମାରୀ ଭିତରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି ଜିଓ। ଜିଓ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ କରିବାକୁ ଅନ୍ୟ କେଉଁ ଆପ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫୋନ୍ ରିଚାର୍ଜ କରିପାରିବେ। କେବଳ ମୋବାଇଲ ରିଚାର୍ଜ ନୁହେଁ, ଜିଓର ଏହି ସର୍ଭିସ ଦ୍ୱାରା ଅନେକ ସୁବିଧା ପାଇପାରିବେ ଗ୍ରାହକ। ଜିଓ ଏହି ସର୍ଭିସ ହ୍ୱାଟ୍ସଆପ୍ ଚାଟବୋର୍ଡ ଜରିଆରେ ଆରମ୍ଭ କରିଛି। ଏଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇବା ସହ ଅନେକ ସେବାର ସୁବିଧା ମଧ୍ୟ ପାଇପାରିବେ ଗ୍ରାହକ। ଜିଓ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛି। ଏହି ସର୍ଭିସ 7000770007 ନମ୍ବରରେ ଉପଲବ୍ଧ ଅଛି। ତେବେ ଆସନ୍ତୁ ଜାଣିବା କିଭଳି ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଏହି ସୁବିଧା ପାଇପାରିବା। ପ୍ରଥମେ ଆପଣଙ୍କୁ 7000770007 ନମ୍ବରରେ ହାଏ ଲେଖି ହ୍ୱାଟ୍ସଆପ୍ କରିବାକୁ ହେବ। ଏହାପରେ ମେନୁକୁ ଯିବାକୁ ଅପସନ୍ ଦେଖାଇବ। ମେନୁ ଲେଖି ହ୍ୱାଟ୍ସଆପ୍ କଲା ପରେ ସେବା ପାଇବା ପାଇଁ ସପୋର୍ଟ ଲେଖିବାକୁ ଅପସନ୍ ଦେଖାଇବ। ଏହାପରେ ସପୋର୍ଟ ଲେଖି ହ୍ୱାଟ୍ସଆପ୍ରେ ମେସେଜ କଲା ପରେ ସବୁ ସୁବିଧା ହ୍ୱାଟ୍ସଆପ୍ରେ ଦେଖାଇବ। ଆପଣଙ୍କୁ ଯେଉଁ ସୁବିଧାର ଦରକାର, ସେହି ନମ୍ବର ହ୍ୱାଟ୍ସଆପ୍ କରି ଆପଣ ସେବା ପାଇପାରିବେ। କେବଳ ରିଚାର୍ଜ ସୁବିଧା ନୁହେଁ, ଆପଣ ଏହି ସର୍ଭିସ ଦ୍ୱାରା ଆହୁରି ଅନେକ ସୁବିଧା ପାଇପାରିବେ। ନିକଟରେ ଥିବା ଭ୍ୟାକ୍ସିନ୍ ସେଣ୍ଟରର ଉପଲବ୍ଧତା ମଧ୍ୟ ପାଇପାରିବେ। ଏହା ବ୍ୟତୀତ portability service, Jio fibre internet ଏବଂ ଅନ୍ତରାଷ୍ଟ୍ରୀୟ ରୋମିଂର ସୁବିଧା ମଧ୍ୟ ପାଇପାରିବେ। ନିକଟରେ ଭ୍ୟାକ୍ସିନ୍ ସେଣ୍ଟରର ଉପଲବ୍ଧତା ପାଇବା ପାଇଁ ଗ୍ରାହକମାନେ ଏହି ସେବାର ସାହାଯ୍ୟ ନେଇପାରିବେ। ଏହି ହ୍ୱାଟ୍ସଆପ୍ ଚାଟ୍ ବୋର୍ଡରେ ଆପଣ ଆପଣଙ୍କ ପିନ୍କୋଡ଼କୁ ଲେଖି ମେସେଜ କରିବେ। ଏହାପରେ ଆପଣଙ୍କ ନିକଟରେ ଭ୍ୟାକ୍ସିନ୍ ସେଣ୍ଟର ବିଷୟରେ ସମସ୍ତ ତଥ୍ୟ ଏଥିରେ ଦେଖାଯିବ। ଏହି ସର୍ଭିସରେ ଆପଣ ଚାହିଁଲେ ଭାଷା ମଧ୍ୟ ବଦଳାଇ ପାରିବେ। ଚାଟ୍ ବୋର୍ଡରେ ଚେଞ୍ଜ ଲାଙ୍ଗୁଏଜ ଉପରେ କ୍ଲିକ୍ କଲେ ଆପଣଙ୍କୁ ହିନ୍ଦୀ ଓ ଇଂରାଜୀ ଦେଖାଇବ। ଏହାପରେ ଆପଣଙ୍କୁ ଯେଉଁ ଭାଷା ଦରକାର, ତା ଉପରେ କ୍ଲିକ୍ କରିବେ। କୁହାଯାଉଛି ଯେ ଆଗାମୀ ଦିନରେ ଏହି ସର୍ଭିସରେ ଅନ୍ୟ ଭାଷା ମଧ୍ୟ ଉପଲବ୍ଧ ହେବ। Bureau report, Pratibha TV.